ଷ୍ଟାର୍ଟିଂରୁ କ'ଣ ଏମିତି ଆପଣ ଦେଖିଲେଣି, ରାସ୍ତା କାଦୁଅ ମାଟି। ତ hello everyone, welcome back to my mini vlog. ତ ଆକ୍ଚୁଆଲିରେ ଆମର ପ୍ଲାନ୍ ଥିଲା କି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଆଉ ମୁଁ ସକାଳୁ ଅଫିସରୁ ଫ୍ଲାଗ୍ ହୋଷ୍ଟିଂ କରିକି ଆସିଯାଇଥିଲି, ତ ସାଙ୍ଗମାନେ ପ୍ଲାନ୍ କଲେ କି କୁଆଡ଼େ ଗୋଟେ ଯାଇକି ବୁଲିକି ଆସିବା। ଯେହେତୁ ଯାଉଥିଲୁ କପିଳାସ, ତ ବାଟରେ କେହି କିଛି ଖାଇନଥିଲେ, ମାନେ ସ୍ପେଶାଲି ମୁଁ ତ କିଛି ଖାଇକି ଆସିନଥିଲି ଘରୁ, କାହିଁକିନା ଯାହା ସେଉ ବୁନ୍ଦି ଖାଇକି ଅଫିସରୁ ଆସି ଟିକେ ରେଷ୍ଟ ନେଇଥିଲି। ତାପରେ ସିଧା ବାହାରି ଆସିଲି କପିଳାସ ଯିବା ପାଇଁ। ଆଉ ତାଙ୍କର ସେଇ ଯେଉଁ ରେଷ୍ଟୁରାଣ୍ଟ ରାଧିକା ଥିଲା, ଯେଉଁଟାକି ତାଙ୍କର ଫାଷ୍ଟ ଆନିଭର୍ସରୀ ଥିଲେ ବୋଲି ସେ କ୍ଷୀରି ଦେଇଥିଲେ, ଆଉ ଇଣ୍ଡିପେଣ୍ଡେନ୍ସ ଡେ ବୋଲି ଏମିତି ଟ୍ରାଏ କଲର୍ କରିକି ମସରୁମ୍ ପନିର ମିକ୍ସ ଭେଜ୍ ଦେଇଥିଲେ, ଯେଉଁଟାକି ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଲାଗୁନଥିଲା କି ଏତେ ଟେଷ୍ଟ ହେବ ବୋଲି, ହେଲେ ସତରେ ବହୁତରୁ ବହୁତ ଭଲ ଥିଲା। ଆଉ ମୁଁ ଯେହେତୁ ଟିକେ ଟାୟାର୍ଡ଼ ଫିଲ୍ କରୁଥିଲି, ତରତର ହେଇକି ବାହାରିକି ମଧ୍ୟ ଆସିଲି, ସେଥିପାଇଁ ଷ୍ଟାର୍ଟିଂରୁ କିଛି ସର୍ଟସ୍ ନେଇନଥିଲି। ତ ଏଇଟା ହେଲା ଢେଙ୍କାନାଳ ଟାଉନ୍, ଆଉ ତାପରେ କ୍ରସ୍ କଲା ପରେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିକି ପୁରା ମନ ଲାଖିଯିବ। ତ ଆକ୍ଚୁଆଲିରେ ମୁଁ ଆଗକୁ ଦେଖେଇବି କି ପହଞ୍ଚିଲା ପରେ ମନ୍ଦିରରେ କେମିତି କ'ଣ ଦର୍ଶନ ହେଲା। ଆଜି ପାଇଁ ଏତିକି, ବାଏ।